ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ମୀନ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି ଖୁବ୍ ଭଲରେ କଟିବ। ତେବେ ଆସନ୍ତୁ ଜାଣି ରଖିବା ଅନ୍ୟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଗୃହ କାର୍ଯ୍ୟରେ ସୁଖ ମିଳିବ। ମନ ଅସ୍ଥିର ରହିବ। ପରିସ୍ଥିତିରେ ବିଭ୍ରାଟ ସୃଷ୍ଟି ହେବ। ଗୁପ୍ତ ଧନର ସନ୍ଧାନ ମିଳିବ। ମାଙ୍ଗଳିକ ଉତ୍ସବରେ ଯୋଗ ଦେବେ। ଧାର୍ମିକ କାର୍ଯ୍ୟରେ ମନ ଦେବେ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ପଥଭ୍ରଷ୍ଟ ହୋଇପାରନ୍ତି। ଅଯଥାରେ କଳହ ସୃଷ୍ଟି ହେବ। ଦ୍ରବ୍ୟ ଲାଭ କରିପାରନ୍ତି। ପାରିବାରିକ ଜଞ୍ଜାଳ ବଢ଼ିବ। ଆୟ କ୍ରମେ ବୃଦ୍ଧି ପାଇବ। ପର ପାଇଁ କାର୍ଯ୍ୟ କରି ଅସୁବିଧାରେ ପଡ଼ିପାରନ୍ତି। ମହିଳାମାନେ ବିବାଦର ସମାଧାନ କରିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ଆକସ୍ମିକ ଧନପ୍ରାପ୍ତ ହୋଇପାରେ। ବିପଦ ଦୂରେଇ ଯିବ। ଭୁଲ ସିଦ୍ଧାନ୍ତ ନେଇ ଖର୍ଚ୍ଚାନ୍ତ ହେବେ। ଅପବାଦରେ ପଡ଼ିପାରନ୍ତି। ଉପକାର କରି କ୍ଷତିଗ୍ରସ୍ତ ହେବେ। ଗୃହ ବିବାଦ ଉପୁଜିବ। ପରିସ୍ଥିତି ପ୍ରତି ସଜାଗ ରହିବେ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଦାୟିତ୍ୱରେ ପରିବର୍ତ୍ତନ ଘଟିବ। ଦୁର୍ଘଟଣାରୁ ଉଧୁରି ଯିବେ। ଦକ୍ଷତାର ଉପଯୋଗ କରିବେ। ଦ୍ରବ୍ୟାଦି ଲାଭ କରିପାରନ୍ତି। ବହୁଦିନର ଝାମେଲା ଚିନ୍ତାରୁ ମୁକ୍ତ ମିଳିବ। ମନ ବ୍ୟାକୁଳ ରହିବ। ବନ୍ଧୁ ସହାୟତା ପାଇପାରନ୍ତି। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ଶାରୀରିକ ଚିନ୍ତା ପାଇପାରନ୍ତି। କାର୍ଯ୍ୟରେ ଅସଙ୍ଗତ ଦେଖାଯିବ। ପଡ଼ୋଶୀଙ୍କ ସହଯୋଗ ପାଇବେ। ଗୃହ ଉପକରଣ ସଂଗ୍ରହ କରିବେ। ଆତ୍ମବିଶ୍ୱାସୀ ହୋଇପାରନ୍ତି। ଅଶାନ୍ତି ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ସକାଳୁ ସକାଳୁ ବନ୍ଧୁଙ୍କ ସମ୍ପର୍କରେ ବାଧା ସୃଷ୍ଟି ହେବ। ପ୍ରିୟ ବନ୍ଧୁ ସହ ମତାନ୍ତର ଘଟିବ। ଯାତ୍ରାରୁ ସଫଳତା ମିଳିବ। ଅନୁଗତଙ୍କ ଦ୍ୱାରା ଲାଭବାନ ହେବେ। ନୂତନ ଦାୟିତ୍ୱ ପାଇପାରନ୍ତି। ଗୃହରେ ମହିଳାମାନଙ୍କ ଅଶାନ୍ତି ବଢ଼ିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଈର୍ଷାର ପାତ୍ର ହୋଇପାରନ୍ତି। ଲୋଭରେ ପଡ଼ି କ୍ଷତି ସହିବେ। ମନ ଅସ୍ଥିର ରହିବ। ଷଡ଼ଯନ୍ତ୍ରରେ ପଡ଼ିପାରନ୍ତି। ସତର୍କ ରହି ମଧ୍ୟ କ୍ଷତିରେ ପଡ଼ିବେ। ଦୁଯୋଗର ଦୁରୁପଯୋଗ କରିବେ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ପରିସ୍ଥିତି ଆୟତ୍ତ ବାହାରେ ରହିବ। ତରବର ହୋଇ କ୍ଷତିରେ ପଡ଼ିବେ। ଅପକର୍ମର ଫଳ ଭୋଗିବେ। ଅନୁଗତଙ୍କ ଦ୍ୱାରା ଲାଭବାନ ହେବେ। କାର୍ଯ୍ୟରେ ଅଗ୍ରଗତି ଘଟିବ। ଯାତ୍ରାଦିରୁ ଶାନ୍ତି ପାଇବେ। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ଦୁର୍ଘଟଣାର ସମ୍ଭାବନା ରହିଛି। ଅଯଥା ଅପବାଦରେ ପଡ଼ିପାରନ୍ତି। ଗୃହ କାର୍ଯ୍ୟରୁ ଆନନ୍ଦ ମିଳିପାରେ। ଧନଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଆମୋଦ ଉପଭୋଗ କରିବେ। ଉନ୍ନତିର ଆଭାସ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବ। ଶାରୀରିକ ପୀଡ଼ା ଭୋଗିପାରନ୍ତି। ଧନଲୋଭ କରିପାରନ୍ତି। ଚିନ୍ତା ଭାର ବଢ଼ିଯିବ। ଶତ୍ରୁ ପାଇଁ ଚିନ୍ତିତ ହେବେ। ଅଭାବ ଅନୁଭବ କରିବେ। ଦେବପୂଜା କରିପାରନ୍ତି। ଶତ୍ରୁ ଭୟ ବଢ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ପରିବାରରେ ବିଶୃଙ୍ଖଳା ବ୍ୟାପକ ହେବ। ଆଜି ଆୟ କ୍ରମେ ବଢ଼ିବ। ଉଦ୍ୟମରେ ପ୍ରଗତି ଘଟିବ। ଆର୍ଥିକ ସାହାଯ୍ୟ ମିଳିବ। ବନ୍ଧୁମେଳରେ ଆନନ୍ଦ ପାଇବେ। ପରୋପକାରରେ ଲାଗି ପଡ଼ିବେ। ଗୃହରେ ଆନନ୍ଦ ମିଳିବ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆଜି ଦିନଟି ମନ ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବୃଥା ଦୂରଭ୍ରମଣ କରିପାରନ୍ତି। ନିଶ୍ଚିତତାରେ ବିତିପାରେ। ଉତ୍ସବାଦୀରେ ଆପ୍ୟାୟିତ ହେବେ। ବ୍ୟବସାୟରେ ବହୁତ ଲାଭବାନ ହେବେ। ମହିଳାମାନେ ଉଚ୍ଚ କାମ କରି ପ୍ରଶଂସାର ପାତ୍ର ହେବେ।